ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଜାଣିବା, ଆପଣ ଯାହାକୁ ବେଶୀ ଭଲ ପାଉଛନ୍ତି ତାଙ୍କର ନାମ ନେଇ ବାଛନ୍ତୁ ଗୋଟିଏ ଓ ଜାଣନ୍ତୁ ସେ କାହିଁକି ଆପଣଙ୍କୁ ବେଶୀ ପସନ୍ଦ କରୁଛନ୍ତି, ଏବେ ତାଙ୍କ ମନରେ କ'ଣ ଆପଣଙ୍କ ପାଇଁ ଚାଲିଛି, ସବୁକିଛି ବିଷୟରେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଥରେ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣଙ୍କୁ ଗୋଟିଏ କାମ କରିବା ପାଇଁ ପଡ଼ିବ। ଆପଣଙ୍କ ଆଗରେ ଦୁଇଟି ଚିତ୍ର ଦିଆଯାଇଛି, ତ ଏଇ ଦୁଇଟି ଚିତ୍ର ମଧ୍ୟରୁ ଆପଣଙ୍କୁ ଗୋଟିଏ ଚିତ୍ରକୁ ବାଛିବା ପାଇଁ ପଡ଼ିବ। ଆପଣ ଯାହାକୁ 24 ଘଣ୍ଟା ଭାବୁଛନ୍ତି, ଯାହାକୁ ବେଶୀ ଭଲ ପାଉଛନ୍ତି, ତାଙ୍କର ନାମ ନେଇ ଏଇ ଦୁଇଟି ଫଟୋ ମଧ୍ୟରୁ ଗୋଟିଏ ଫଟୋକୁ ନିଶ୍ଚିତ ବାଛନ୍ତୁ ଆଉ ଦେଖନ୍ତୁ ସେ କାହିଁକି ଆପଣଙ୍କୁ ପସନ୍ଦ କରୁଛନ୍ତି, ଏବେ ତାଙ୍କ ମନରେ ଏବେ ଆପଣଙ୍କ ପାଇଁ କ'ଣ ଚାଲିଛି। ତେବେ ଦର୍ଶକ ବନ୍ଧୁ, ଏବେ ଆପଣଙ୍କୁ 5 ସେକେଣ୍ଡର ଟାଇମ୍ ଦିଆଗଲା। ଆପଣ ଏଇ 5 ସେକେଣ୍ଡ ମଧ୍ୟରେ ଦୁଇଟି ଫଟୋ ମଧ୍ୟରୁ ଗୋଟିଏ ଫଟୋକୁ ବାଛନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛି ଏଇ ଦୁଇଟି ଫଟୋ ମଧ୍ୟରୁ ଆପଣ ଗୋଟିଏ ଫଟୋକୁ ନିଶ୍ଚିତ ବାଛି ସାରିଥିବେ। ଯଦି ଆପଣ ଏଇ ପ୍ରଥମ ଫଟୋକୁ ବାଛିଛନ୍ତି, ତେବେ ଆସନ୍ତୁ ଜାଣିନେବା ସେ ଆପଣଙ୍କୁ କାହିଁକି ଏତେ ଭଲ ପାଉଛନ୍ତି, କାହିଁକି ଏତେ ପସନ୍ଦ କରୁଛନ୍ତି, ତାଙ୍କ ମନରେ ଏବେ ଆପଣଙ୍କ ପାଇଁ କ'ଣ ଚାଲିଛି, ସବୁକିଛି ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ଆପଣ କିନ୍ତୁ ଶେଷ ପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ନିଶ୍ଚିତ ଥରେ ଦେଖନ୍ତୁ। ଯଦି ଏଇ କଥାଟି ଆପଣଙ୍କୁ ସଠିକ୍ ନ ଲାଗେ, ତେବେ ଆପଣ ଦ୍ୱିତୀୟ ଚିତ୍ରରେ କୁହାଯାଇଥିବା କଥାକୁ ନିଶ୍ଚିତ ଶୁଣନ୍ତୁ, କାଳେ ଆପଣଙ୍କ ସହିତ ଜଡ଼ିତ ହୋଇଥିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିବା। ଦେଖନ୍ତୁ, ଆପଣ ଯାହାକୁ ଭଲ ପାଉଛନ୍ତି ସେ ଆପଣଙ୍କୁ କାହିଁକି ପସନ୍ଦ କରୁଛନ୍ତି ଜାଣିଛନ୍ତି? ଆପଣଙ୍କୁ ସେ ଭାବୁଛନ୍ତି କି ବହୁତ ସିନସିୟର ଆପଣ, ମାନେ ସବୁ କାର୍ଯ୍ୟ ଆପଣଙ୍କୁ ସହଜରେ କରିପାରିବେ ଆପଣ, ଆଉ ଆପଣ ବହୁତ ସ୍ମାର୍ଟ ଅଟନ୍ତି ଆଉ ଚାଲାକ ମଧ୍ୟ ଅଟନ୍ତି, ପାଠପଢ଼ା ମଧ୍ୟ ଆପଣଙ୍କର ଭଲ, ଆଉ ସେ ଯାହାକି ଆପଣଙ୍କୁ ଦେଖିକି ତାଙ୍କୁ ଲାଗିଲା କି ଆପଣ ବହୁତ ଭଲ, ଆପଣଙ୍କ ଭିତରେ ସେମିତି କିଛି ଗୁଣ ଅଛି ଯାହାକି ସେ ଖୋଜୁଥିଲେ, ସେଥିପାଇଁ ସେ ଆପଣଙ୍କୁ ବହୁତ ପସନ୍ଦ କରୁଛନ୍ତି। ଆଉ ମଧ୍ୟ ତାଙ୍କୁ ଲାଗୁଛି କି ଆପଣ ଏମିତି ଏକ ବ୍ୟକ୍ତି ଅଟନ୍ତି ଯାହାକି ଆପଣ ବୁଝିବା ଶକ୍ତି ଆପଣଙ୍କର ବହୁତ ଭଲ ଅଛି। ଆପଣ କାହା ଆଗରେ କ'ଣ କହିବା ଉଚିତ, କ'ଣ ନ କହିବା ଉଚିତ ଆପଣ ଭଲ ଭାବରେ ଜାଣନ୍ତି। କେଉଁ ପ୍ରକାର କଥା କହିଲେ ଲୋକମାନେ ଆପଣଙ୍କୁ ପ୍ରିୟର ମାନେ ପ୍ରିୟ ଭାବିବେ, ସେଇ ପ୍ରକାରିଆ କଥା ଆପଣ ନିଶ୍ଚିତ କୁହନ୍ତି। ମାନେ ଏଇସବୁ ଆପଣଙ୍କର ଇଏକୁ ଦେଖିକି, ଗୁଣକୁ ଦେଖି ସେ ଆପଣଙ୍କୁ ପସନ୍ଦ କରୁଛନ୍ତି। ହୁଏତ ଆପଣ ଦୁଇ ଜଣଙ୍କର ମିଳନ, ମାନେ ଆପଣ ଦୁଇ ଜଣଙ୍କର ଭଲ ପାଇବା, ହୁଏତ ଆପଣ ଯେଉଁଠି ଜବ୍ କରୁଛନ୍ତି ସିଏ ବି ସେଇଠି ଜବ୍ କରୁଥିବେ, ସେଇଠି ଆପଣଙ୍କର ଭଲ ପାଇବା ବଢ଼ିଯାଇଛି, କିମ୍ବା ଆପଣ ଯେଉଁଠି ପଢ଼ୁଛନ୍ତି ସେ ସେଇଠି ପଢ଼ୁଥିବେ। ତ ଏମିତିକି ମାନେ ଆପଣ ଯେଉଁଠି କରୁଛନ୍ତି କାମ, ତ ସେଇଠି ସେ ଆପଣଙ୍କୁ ମିଳିଯାଇଥିବେ, କାରଣ ତାଙ୍କ ମନରେ ସିଏ ମାନେ ଯେଉଁଠି ଜବ୍ କରୁଛନ୍ତି ବା ଯେଉଁଠି ପଢ଼ୁଛନ୍ତି ଅନେକ ଲୋକକୁ ଦେଖୁଛନ୍ତି, ତ ତାଙ୍କର ସ୍ୱଭାବ ମଧ୍ୟ ଜାଣୁଛନ୍ତି। ତାପରେ ସମସ୍ତଙ୍କୁ ଦେଖିଲା ପରେ ଆପଣଙ୍କୁ ସେ ଜଜ୍ କରିଛନ୍ତି କି ଆପଣ କେମିତିକା ବ୍ୟକ୍ତି ଅଟନ୍ତି। ଆପଣଙ୍କ ଗୁଣ ସକାଶେ ଆପଣଙ୍କର ମାନେ ଭିତରୁ ସହଯୋଗ ମାନେ କରିବାର ମନୋବୃତ୍ତି, ଆପଣଙ୍କର ଏତେ ଭଲ ଗୁଣ ଦେଖିକି, ଭଲ କାର୍ଯ୍ୟ ଦେଖିକି ତାଙ୍କ ମନ ଆପଣଙ୍କ ପାଇଁ ମାନେ ହେଇଛି କି ଆପଣଙ୍କୁ ଭଲ ପାଇବେ, ସେଥିପାଇଁ ଆପଣଙ୍କୁ ପସନ୍ଦ କରୁଛନ୍ତି ସେ। ଆଉ ମଧ୍ୟ ସମସ୍ତଙ୍କୁ ଦେଖିଲା ପରେ ତାଙ୍କୁ ଲାଗୁଛି କି ଆପଣ ସମସ୍ତଙ୍କ ଠାରୁ ଅଲଗା ବ୍ୟକ୍ତି ଅଟନ୍ତି, ମାନେ ଆପଣ ହେଉଛନ୍ତି ସମସ୍ତଙ୍କ ଠାରୁ ଅଲଗା, ଯେମିତିକି ଭିଡ଼ ଭିତରେ ଆପଣ ପୁରା ଜଣା ପଡ଼ିଯାଉଛନ୍ତି ଭଲ ବୋଲି, ତ ସେଇଭଳି ଭାବରେ ସେ ଆପଣଙ୍କୁ ଭଲ ପାଉଛନ୍ତି ଆଉ ଆପଣଙ୍କର ଗୁଣକୁ ସେ ବେଶୀ ଭଲ ପାଉଛନ୍ତି, କାରଣ ସେ ଜାଣିଛନ୍ତି ଭଲ ଭାବରେ ଆପଣଙ୍କୁ, ମାନେ ଆପଣଙ୍କ ବିଷୟରେ ବିଶେଷ ଭାବରେ ଜାଣିଲା ପରେ ଆପଣଙ୍କୁ ପସନ୍ଦ କରୁଛନ୍ତି, କାହିଁକି ନା ସେ ଜାଣିଛନ୍ତି କି ଆପଣ କାହା ଆଗରେ କୌଣସି କଥା କହିବେ ନାହିଁ, କି ମାନେ ଏମିତି ଲୋକ ଅଛନ୍ତି ଆ ନାଁରେ ତା ଆଗରେ, ତା ନାଁରେ ଆ ଆଗରେ ସେମିତି ଗପନ୍ତି। ଆପଣ ପୁଅ ହୁଅନ୍ତୁ କି ଝିଅ, ତ ଦୁଇ ଜଣଙ୍କ ବିଷୟରେ ଏଇଟା କୁହାଯାଉଛି। ତ ଆପଣ ଯଦି ଝିଅ ହେଇଥିବେ ବି ଏମିତି ବ୍ୟବହାର ଅନ୍ୟ ଜଣକୁ ପସନ୍ଦ ଲାଗୁଛି, ମାନେ ଆପଣ କାହା ଆଗରେ କୌଣସି କଥା କୁହନ୍ତି ନାହିଁ, ତ ନିଜକୁ ଯେଉଁଟା ଠିକ୍ ଲାଗେ ସେଇ କାମଟା କରନ୍ତି, ତ ଅନ୍ୟ କଥାରେ ମୁଣ୍ଡ ପୁରାନ୍ତି ନାହିଁ, ମାନେ ପୁରାନ୍ତି ନାହିଁ। ସେଥିପାଇଁ ସେ ଆପଣଙ୍କୁ ବିଶେଷ ଭାବରେ ପସନ୍ଦ କରୁଛନ୍ତି। ଆଉ ବେଳେବେଳେ ସେ ଆପଣଙ୍କୁ ପାଇବା ପୂର୍ବରୁ ଭାବୁଥିଲେ କି ମୋତେ ଏମିତିକା ବ୍ୟକ୍ତି ଗୋଟେ ମିଳିଯାଆନ୍ତା କି, ସେମିତି ମନେ ମନେ ଭାବୁଥିଲେ ଆଉ ବହୁତ ଖୋଜୁଥିଲେ ମଧ୍ୟ ତାଙ୍କୁ, କିନ୍ତୁ କେବେ ବି ମିଳିନଥିଲା। ଆଉ ଆପଣଙ୍କ ସହିତ ମିଶିଲା ପରେ, ଆପଣଙ୍କ ଗୁଣକୁ ଜାଣିଲା ପରେ ସେ ଏବେ ଜାଣିପାରୁଛନ୍ତି କି ନା, ମୁଁ ଯାହା ଖୋଜୁଥିଲି ସେମିତିକା ମୋତେ ମିଳିଛି। ତ ଆପଣଙ୍କ ବିଷୟରେ ମଧ୍ୟ ସମସ୍ତଙ୍କ ଆଗରେ ଚର୍ଚ୍ଚା କରନ୍ତି କି ଦେଖ, ମୋର ସେ ଇଏ ଏମିତି କହନ୍ତି, ସେ ସେମିତି କେୟାର ନିଅନ୍ତି, ଇଏ ଏମିତି ଇଏ କରୁଛନ୍ତି। ମାନେ ଆପଣଙ୍କୁ ସବୁବେଳେ ଚର୍ଚ୍ଚାରେ ରଖୁଛନ୍ତି କି ଆପଣଙ୍କର ଗୁଣ ବିଷୟରେ ଚର୍ଚ୍ଚା କରୁଛନ୍ତି। ମାନେ ବିଲକୁଲ ଆପଣଙ୍କର ପସନ୍ଦ, ସିଏ ଆପଣଙ୍କୁ ବିଲକୁଲ ବହୁତ ପସନ୍ଦ କରୁଛନ୍ତି। ମାନେ ଆଗରୁ ଖୋଜିବାରେ ଲାଗିଥିଲେ, ଏବେ ଆପଣଙ୍କୁ ମିଳିଗଲା ପରେ, ଆପଣ ତାଙ୍କୁ ମିଳିଗଲା ପରେ ସେ ବହୁତ ଖୁସି ଅଛନ୍ତି। ଆପଣଙ୍କୁ ସେଥିପାଇଁ ବିଶେଷ ଭାବରେ ମାନେ ଭିଡ଼ ଭିତରେ ଆପଣଙ୍କୁ ପସନ୍ଦ କରୁଛନ୍ତି। ଯାହା ଜଣାପଡ଼ୁଛି, ଆପଣ ଆପଣଙ୍କର ଜୀବନ ସାଥୀ ବା ଲାଇଫ୍ ପାର୍ଟନରଙ୍କ ବିଷୟରେ ଜାଣିବା ପାଇଁ ଆସିଛନ୍ତି। ତ ଏଇ ବିଷୟରେ ଯାହା ବି କୁହାଯାଉଛି, ଆପଣଙ୍କ ବିଷୟରେ କୁହାଯାଉଛି। ଆପଣଙ୍କ ଜୀବନସାଥୀ ଆପଣଙ୍କୁ ନେଇ ଏଇଆ ଭାବୁଛନ୍ତି ଆଉ ଏମିତି ଭାବରେ ସେ ଆପଣଙ୍କୁ ପସନ୍ଦ କରୁଛନ୍ତି। ଆଉ ଦେଖନ୍ତୁ, ଆପଣଙ୍କର ବିଷୟରେ ସେ ତାଙ୍କର ଫ୍ରେଣ୍ଡ ସର୍କଲ୍ ହୁଅନ୍ତୁ ବା ତାଙ୍କର ଆତ୍ମୀୟ ସ୍ୱଜନ ହୁଅନ୍ତୁ କିମ୍ବା ତାଙ୍କ ଫ୍ୟାମିଲି ମେମ୍ବରରେ ହୁଅନ୍ତୁ, ସେ ସମସ୍ତଙ୍କୁ ଦେଖୁଛନ୍ତି। ତ ଆପଣ ସମସ୍ତଙ୍କ ଠାରୁ ନିଆରା ଟିକେ ଲାଗୁଛନ୍ତି ତାଙ୍କୁ। ସେଥିପାଇଁ ଆପଣଙ୍କୁ ସେ ଆପଣଙ୍କ ବିଷୟରେ ସେମିତି କିଛି କହୁନାହାନ୍ତି, କିନ୍ତୁ ତାଙ୍କ ମନରେ ଏସବୁ ଆସିଯାଉଛି। ବେଳେବେଳେ ସେ ସମସ୍ତଙ୍କୁ କହିଦେଉଛନ୍ତି, ଦେଖ, ଇଏ ବହୁତ ଅଲଗା, ଇଏ ମୋତେ ଏମିତି ଭଲ ପାଆନ୍ତି, ସିଏ ମୋତେ ସେମିତି କରନ୍ତି, ସେମିତି କେୟାର ନିଅନ୍ତି। ତ ଏମିତି ସେ କହିଦେଉଛନ୍ତି, କାରଣ ତାଙ୍କୁ ଲାଗୁଛି କି ଆପଣଙ୍କ ଭଳିଆ କେହି ବି ନାହାନ୍ତି, ଆପଣ ବହୁତ ଭଲ, ଆପଣଙ୍କ ଗୁଣ ବହୁତ ଭଲ, ତ ଆପଣଙ୍କ ଭଳିଆ କେହି ବି ହେଇପାରିବେ ନାହିଁ। ସେଥିପାଇଁ ସେ ଅଟୋମେଟିକ୍ ତାଙ୍କ ମନରେ ଆସିଯାଉଛି। ସେ ତାଙ୍କର ସାଙ୍ଗମାନଙ୍କୁ କିମ୍ବା ଫ୍ୟାମିଲି ମେମ୍ବର ହୁଅନ୍ତୁ କି ଆତ୍ମୀୟ ସ୍ୱଜନ ଯେଉଁମାନେ ହେଉଛନ୍ତି ନିଜ ଲୋକ, ତ ତାଙ୍କୁ ସେମାନଙ୍କୁ ଇଏ କହିବାରେ ଲାଗିଛନ୍ତି କି ମୋତେ ଏମିତି ଜଣେ ବ୍ୟକ୍ତି ମିଳିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣ ତ ଆପଣଙ୍କର ଜୀବନସାଥୀ ପାଇଁ ଦେଖନ୍ତୁ କିମ୍ବା ଆପଣଙ୍କ ଫ୍ରେଣ୍ଡ ପାଇଁ ଦେଖନ୍ତୁ, ଯାହା ପାଇଁ ବି ଦେଖନ୍ତୁ, ସେ କିନ୍ତୁ ଆପଣଙ୍କୁ ସ୍ପେଶାଲ ବୋଲି ଭାବୁଛନ୍ତି। ମାନେ ସିଏ ଯେଉଁଠି ବି ଯାଆନ୍ତୁ, ଯେଉଁଠିକି ଯାଆନ୍ତୁ, ସେ ଭାବୁଛନ୍ତି କି ଆପଣଙ୍କ ଭଳିଆ କେହି ବି ହେଇପାରିବେ ନାହିଁ, ଆପଣ ପୁରା ୟୁନିକ୍ ତାଙ୍କ ପାଇଁ। ତ ଆପଣ ତାଙ୍କ ଲାଇଫକୁ ଆସିଛନ୍ତି ମାନେ ସେ ସବୁ କିଛି ପାଇଯାଇଛନ୍ତି ବୋଲି ଭାବୁଛନ୍ତି। ଆଉ ଆପଣଙ୍କୁ ସେ କେବେ ବି ଛାଡ଼ିବା ପାଇଁ ଚାହୁଁନାହାନ୍ତି କିମ୍ବା ଆପଣଙ୍କୁ ଧୋକା ଦେବେ କିମ୍ବା ଛାଡ଼ିକି ରହିବେ, ସେ କଥା ସେ କେବେ ବି ଭାବିନାହାନ୍ତି କି ଭାବିବେ ନାହିଁ। ଯଦି ବି ଆପଣଙ୍କୁ ଭଲ ପାଉଛନ୍ତି, ତ ଆପଣଙ୍କ ସହିତ ରହିବେ ବୋଲି ସେ ଭାବି ସାରିଛନ୍ତି, କାରଣ ତାଙ୍କୁ ଏମିତି ଲାଗୁଛି ନା ଆପଣ ସମସ୍ତଙ୍କ ଠାରୁ ୟୁନିକ୍, ଅଲଗା, ଆଉ ଆପଣ ସେ କାମଟା ସବୁ କିଛି କାମ କରିପାରିବେ। ଆଉ କୌଣସି ଗୋଟେ ଜାଗାରେ ସେ ଯଦି ରହୁଛନ୍ତି, କିଛି ଗୋଟେ ପ୍ରୋବ୍ଲେମ୍ ତାଙ୍କର ହେଉଛି, ତ ସିଏ ଭାବୁଛନ୍ତି କି ଆପଣ ଯଦି ସେଇଠି ଥାନ୍ତେ ତ ଆପଣ କିଛି ଗୋଟେ ଭଲ କରିକି ଦେଖେଇଥାନ୍ତେ, ଆପଣ ଏମିତି କରିଦେଇଥାନ୍ତେ, ଆପଣ ସେମିତି କରିଦେଇଥାନ୍ତେ। ସେ ମନେ ମନେ ସବୁ ଜାଗାରେ ଭାବୁଛନ୍ତି, ଆପଣଙ୍କୁ ବହୁତ ମିସ୍ କରୁଛନ୍ତି ସବୁ ଜାଗାରେ। ଯଦି ବି ଆପଣ ତାଙ୍କ ପାଖରେ ପହଞ୍ଚି ନ ପାରୁଛନ୍ତି, ସେ ସବୁଠେଇ ତାଙ୍କର ମାନେ ଆପଣଙ୍କୁ ଖୋଜୁଛନ୍ତି ସମସ୍ତଙ୍କ ଭିତରେ, କିନ୍ତୁ ଆପଣ ଭଳିଆ କେହି ବି ମିଳିବେ ନାହିଁ ତାଙ୍କୁ, ସେ ଜାଣିଛନ୍ତି, କାରଣ ଆପଣ ଜଣେ ଅଲଗା ବୋଲି ସେ ଭାବୁଛନ୍ତି। କାହିଁକିନା ଆପଣଙ୍କ ଗୁଣ ସହିତ କାହା ଗୁଣ ମ୍ୟାଚ୍ ବି କରୁନି ତାଙ୍କୁ ଲାଗୁଛି। ତ ଆପଣ ମାନେ ଏମିତି କେହି ବ୍ୟକ୍ତି ଥାଆନ୍ତି, ଆ ଗୁଣ ତା ଗୁଣ ସହିତ ମ୍ୟାଚ୍ ହୁଏ, କିନ୍ତୁ ସେମିତି ନୁହଁ। ସିଏ ଭାବୁଛନ୍ତି ସମସ୍ତଙ୍କ ଠାରୁ ପୁରା ଆପଣ ଅଲଗା, ସେଥିପାଇଁ ଆପଣଙ୍କୁ ବିଶେଷ ଭାବରେ ପସନ୍ଦ ମଧ୍ୟ କରୁଛନ୍ତି। ଆଉ ଜୀବନ ସାଥୀ ରୂପେ ସେ ବାଛି ନେଇଛନ୍ତି ମାନେ ସେ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କ ସହିତ ରହିବେ। ତ ଆପଣଙ୍କୁ ସିଏ ଏବେ ବିବାହ କରିଛନ୍ତି ନ କରିଛନ୍ତି ଅଲଗା କଥା, ସିଏ କିନ୍ତୁ ଆପଣଙ୍କୁ ନିଶ୍ଚିତ ଜୀବନସାଥୀ ରୂପେ ବାଛିଛନ୍ତି, ବିବାହ ମଧ୍ୟ କରିବେ, ପସନ୍ଦ ମଧ୍ୟ ବିଶେଷ ଭାବରେ କରୁଛନ୍ତି। ଦେଖନ୍ତୁ, ମୁଁ ଯେଉଁ ବାରମ୍ବାର କହୁଛି ଆପଣ ଅଲଗା, ତ ସିଏ ଆପଣଙ୍କୁ ପଇସାରେ ତୁଳନା କରନ୍ତି ନାହିଁ। ମାନେ ଆପଣ ଭାବୁଥିବେ ପଇସାକୁ ଦେଖିକି କି ସୌନ୍ଦର୍ଯ୍ୟକୁ ଦେଖିକି କି ଆପଣଙ୍କ ଷ୍ଟାଇଲକୁ ଦେଖିକି ସେ ପସନ୍ଦ କରୁଛନ୍ତି। ନାହିଁ, ଆପଣଙ୍କର ଗୁଣ, ମାନେ ଆପଣଙ୍କର ଭଲ ପାଇବାର ତରିକା, ଆପଣଙ୍କର ମାନେ କ'ଣ ଚିନ୍ତା କରିବାର କ୍ଷମତା, ମାନେ ଅନ୍ୟ ପ୍ରତି କେମିତି ଚିନ୍ତାର ଭାବନା ରହୁଛି, ଅନ୍ୟକୁ କେମିତି ସାହାଯ୍ୟ ଭାବନା ରହୁଛି, ତ ଏଇସବୁ ଗୁଣ ଅନ୍ୟମାନଙ୍କ ଠାରୁ ଆପଣଙ୍କୁ ପୁରା ଅଲଗା କରିଦେଉଛି। ସେଥିପାଇଁ ଆପଣଙ୍କୁ ସେ ପସନ୍ଦ କରୁଛନ୍ତି।
କି ତାଙ୍କର ଟଙ୍କା ପଇସା, ଷ୍ଟାଇଲ୍ କି ସୌନ୍ଦର୍ଯ୍ୟକୁ ଦେଖି ତାଙ୍କର କିଛି କୌଣସି ଇଣ୍ଟରେଷ୍ଟ ନାହିଁ। ଆପଣଙ୍କ ଭିତରେ ଥିବା ସେଇ ମାନେ ଗୁଣକୁ ଦେଖିକି ସେ ବିଶେଷ ଭାବରେ ପସନ୍ଦ କରୁଛନ୍ତି, ଆପଣଙ୍କର ଟଙ୍କା ପଇସାକୁ ନୁହଁ। କାରଣ ସେସବୁକୁ କିଛି ବି ତାଙ୍କର ମାଇନେ ରଖେ ନାହିଁ। ତ ସିଏ ଗୋଟେ ଖୋଜୁଥିଲେ ଭଲ ମଣିଷ, ତ ସେଥିପାଇଁ ସେ ଆପଣଙ୍କୁ କେବେ ବି ଭୁଲି ପାରିବେ ନାହିଁ। ତାଙ୍କର ମନରେ ସେ ଯେତେ ଥର ଆପଣଙ୍କ ବିଷୟରେ ଭାବୁଛନ୍ତି, ମାନେ ଦିନକୁ ତ ଯେତେ ଥର ଆପଣଙ୍କ ନାଁ ନେଉଛନ୍ତି, ସେଇଭଳି ଭାବରେ ଲାଗୁଛି ସେ ଆପଣଙ୍କୁ କେବେ ବି ଭୁଲି ପାରିବେ ନାହିଁ। ତ ଆପଣ ତାଙ୍କ ଲାଇଫକୁ ଆସିଯାଇଛନ୍ତି ମାନେ ସେ ସବୁ କିଛି ପାଇଯାଇଛନ୍ତି ବୋଲି ଭାବିଛନ୍ତି। ମାନେ ସେ ଭାବୁଛନ୍ତି ଆପଣ ମାନେ ଝିଅ ହୁଅନ୍ତୁ କି ପୁଅ, ରାଜକୁମାର କି ରାଜକୁମାରୀ ତରଫ, ମାନେ ସେଇଭଳିଆ ଆପଣ ତାଙ୍କୁ ଲାଗୁଛନ୍ତି, ମାନେ ସମସ୍ତଙ୍କ ଠାରୁ ଅଲଗା, ମାନେ ସବୁ ପ୍ରଜା ଭିତରୁ ଆପଣ ରାଜା। ଏହିସବୁ କାରଣ ପାଇଁ ହୁଏତ ସେ ଆପଣଙ୍କୁ ବହୁତ ପସନ୍ଦ କରୁଛନ୍ତି। ଆଉ ମଧ୍ୟ ସେ ଲୋକଙ୍କୁ ଦେଖିଛନ୍ତି ତ କିଛି ନା କିଛି ପରିସ୍ଥିତିରେ ଏମିତି ପରିସ୍ଥିତି ଆସିଯାଏ, ସେ ମାନେ ଡରିଯାଆନ୍ତି ଆଉ ମାନେ ପରିସ୍ଥିତିକୁ ହାର ମାନିଯାଆନ୍ତି, ତାପରେ କିଛି ବି କରିପାରନ୍ତି ନାହିଁ। ତ ଯଦି ମାନେ କିଛି ଗୋଟେ ପରିସ୍ଥିତି ଆସେ ତ ନିଜକୁ ତ ସମ୍ଭାଳି ପାରନ୍ତି ନାହିଁ, ତ ଅନ୍ୟମାନଙ୍କୁ କ'ଣ ସମ୍ଭାଳିବେ? କିନ୍ତୁ ଆପଣଙ୍କ ପକ୍ଷରେ ସେ କିଛି ଏମିତି ଦେଖିଛନ୍ତି, ତ ଏମିତି କିଛି ପରିସ୍ଥିତି ହେଇଛି ଆପଣଙ୍କର, ତ ଆପଣ ସେ ପରିସ୍ଥିତିକୁ ମାନେ ଖୁସିରେ ଖୁସିରେ ଆକ୍ସେପ୍ଟ କରିଛନ୍ତି ଆଉ ସେ ପରିସ୍ଥିତିକୁ କେମିତି ସମାଧାନ କରିବେ ବହୁତ ଭଲ ଭାବରେ ଜାଣିଛନ୍ତି, ଆଉ ସେଥିପାଇଁ ଆପଣ ସମାଧାନ ମଧ୍ୟ କରିଦେଇଛନ୍ତି। ମାନେ ଏତେ ଡରି ନାହାନ୍ତି, ସାମ୍ନା କରିଛନ୍ତି, ସମାଧାନ କରିଛନ୍ତି କିଛି ସମସ୍ୟାକୁ। ସେଇ କଥା ମଧ୍ୟ ସେ ଆପଣଙ୍କୁ ଦେଖିଥିବେ କି ଆପଣଙ୍କର ଟେନସନ୍ ହିଁ ନାହିଁ, ସବୁ ଟେନସନ୍ ମାନେ ସବୁ ଅସୁବିଧାରେ କିଛି ବି ଟେନସନ୍ ନାହିଁ, ମାନେ ଆରାମସେ ଆପଣ ସବୁ କିଛି ସମାଧାନ କରିଦେଉଛନ୍ତି ଆରାମସେ। ମାନେ ଜୀବନରେ କିଛି ବି ସମସ୍ୟା ଆସିଲେ ଆପଣ ଡରୁନାହାନ୍ତି, ସବୁ କିଛି ହ୍ୟାଣ୍ଡେଲ୍ କରିଦେଉଛନ୍ତି ବହୁତ ଭଲ ଭାବରେ। ହୁଏତ ଏମିତି କିଛି ଆପଣଙ୍କର ଗୁଣକୁ ଦେଖି ସେ ବେଶୀ ପସନ୍ଦ କରୁଥିବେ। ନଚେତ୍ ମାନେ ଆପଣ ବି ଜାଣିଥିବେ, ପରିବାରରେ ଜଣଙ୍କର ସଦସ୍ୟଙ୍କର ଦେହ ଯଦି ଖରାପ ହୁଏ ତ ଅନ୍ୟମାନେ ବି ଡରିଯାଆନ୍ତି, ତ କ'ଣ ହେବ କ'ଣ ନାହିଁ। ସଦସ୍ୟ ଯିଏ ଯାହାର ବି ଦେହ ଖରାପ ହେଇଛି ସେ ବି ଡରିଯାଏ। କିନ୍ତୁ ଆପଣଙ୍କ ପକ୍ଷରେ ସେମିତି ନୁହଁ। ତାଙ୍କୁ ଲାଗୁଛି କି ଆପଣ ମାନେ ସେଇ ସମସ୍ୟାକୁ ସମାଧାନ କରିବା ସହିତ ଯାହାର ଦେହ ଖରାପ ହେଇଛି ତାକୁ ବି ବୁଝେଇବା ସହିତ ମାନେ ଆପଣ ସବୁ ସ୍ଥିତି କି ପରିସ୍ଥିତିକୁ ହ୍ୟାଣ୍ଡେଲ୍ କରିବା ଜାଣିଛନ୍ତି। ତ ଘର କଥା ବି ଆପଣ ଭଲ ଭାବରେ ବୁଝନ୍ତି, ବାହାର କଥା ବି ବୁଝନ୍ତି, ମାନେ କୌଣସି ସମସ୍ୟା ଆପଣଙ୍କୁ ବଡ଼ ବୋଲି ଲାଗେ ନାହିଁ। ତ ଏଇସବୁ ଗୁଣ ଆପଣଙ୍କର ଦେଖିକି ତ ତାଙ୍କୁ ବିଶେଷ ଭାବରେ ଆପଣ ପସନ୍ଦ ଆସିଯାଇଛନ୍ତି, ସେଥିପାଇଁ ସେ ଆପଣଙ୍କୁ ପସନ୍ଦ ମଧ୍ୟ କରୁଛନ୍ତି। ଆଉ ମାନେ ଏମିତି ବି ଲାଗୁଛି ତାଙ୍କୁ କି ତାଙ୍କର ବି ଯଦି କିଛି ଖରାପ ଗୁଣ ରହିଥିଲା, ଆପଣଙ୍କ ସହିତ ସେ ମିଶି ମିଶି ତାଙ୍କର କିଛି ମାନେ ଭଲ ଗୁଣ ହେଇଯାଇଛି, ସେ କିଛି ପରିବର୍ତ୍ତନ ହେଇଯାଇଛନ୍ତି। ତ ତାଙ୍କର ଆଦତ ହେଇଯାଇଛି, ତାଙ୍କର ଗୋଟେ ଅଭ୍ୟାସ ହେଇଯାଇଛି ଆପଣଙ୍କ ଭଳିଆ ବନେଇବା ପାଇଁ। ତ ତାଙ୍କର ଏଇ ଚେଞ୍ଜକୁ ଦେଖିକି ବି ସେ ନିଜେ ଭାବୁଛନ୍ତି, ଯାହା ହଉ ଆପଣଙ୍କ ପାଇଁ ସେ ଚେଞ୍ଜ ହେଇଯାଇଛନ୍ତି, ତ ବହୁତ ଭଲ ତାଙ୍କ ଜୀବନଟା କଟୁଛି, ସେଥିପାଇଁ ବି ସେ ଆପଣଙ୍କୁ ବିଶେଷ ଭାବରେ ପସନ୍ଦ କରୁଛନ୍ତି। ତ ଏମିତି ବି ଲାଗୁଛି ତାଙ୍କୁ ସେ ମାନେ ନେଗେଟିଭ୍ ଥିଲେ, ଆପଣ ବହୁତ ପଜିଟିଭ୍ ଥିଲେ। ମାନେ ଆପଣଙ୍କୁ ଦେଖିଲା ପରେ, ଆପଣଙ୍କୁ ଭଲ ପାଇଲା ପରେ ତାଙ୍କର ନେଗେଟିଭ୍ ମାନେ କଥା, ନେଗେଟିଭ୍ ଭାବିବା ଚେଞ୍ଜ ହେଇଯାଇଛି। ଯେମିତିକି ସେ ଭାବୁଛନ୍ତି ସମାଧାନ କରିପାରିବେ ନାହିଁ, ଗୋଟେ ସମସ୍ୟା ଆସିଲେ ଡରି ଯାଉଥିଲେ, ତ ଆପଣଙ୍କ ସହିତ ରହିଲା ପରେ, ଆପଣଙ୍କ ସହିତ ମିଶିଲା ପରେ ସେ ଭାବୁଛନ୍ତି ସମୟ ଏବେ ଖରାପ ଚାଲିଛି, ତ ଆଗକୁ ଭଲ ନିଶ୍ଚିତ ହେବ। ତ ସମୟ ସହିତ ତାଳ ଦେବା ତାଙ୍କୁ ବି ଜଣା ହେଇଗଲାଣି। ସେଥିପାଇଁ ନିଜର ଚେଞ୍ଜ ପାଇଁ ତ ଆପଣଙ୍କୁ ଦେଖିକି ସେ ବହୁତ ବଦଳି ଯାଇଛନ୍ତି, ପରିବର୍ତ୍ତନ ହେଇଯାଇଛି, ତାଙ୍କ ଭିତରେ ପଜିଟିଭ୍ ଗୁଣ ଆସିଯାଇଛି। ଆପଣଙ୍କର ଏଇ ପଜିଟିଭ୍ ଗୁଣ ସକାଶେ ସେ ମଧ୍ୟ ଆପଣଙ୍କୁ ବିଶେଷ ଭାବରେ ପସନ୍ଦ କରୁଛନ୍ତି। ଆଉ ଏମିତି ବି ନୁହଁ କି ସେ ଆଗକୁ ଯାଇକି ଆପଣଙ୍କୁ ଧୋକା ଦେବେ କି ଆପଣଙ୍କୁ ଛାଡ଼ି ଦେଇ ଚାଲିଯିବେ, ସେମିତି ନୁହଁ। ସେ ଆପଣଙ୍କୁ ବିଶେଷ ଭାବରେ ପସନ୍ଦ କରୁଛନ୍ତି, ଆପଣଙ୍କ ସହିତ ରହିବା ପାଇଁ ଚାହୁଁଛନ୍ତି। ତ ଆଗକୁ ବି ସେ ଆପଣଙ୍କ ସହିତ ରହିବେ, ଆପଣଙ୍କୁ ସାଥ ଦେବେ, ଆପଣଙ୍କୁ ବିଶେଷ ଭାବରେ ଭଲ ପାଇବେ। ତ ଜୀବନସାଥୀ ବାଛିଛନ୍ତି ମାନେ ସେ ସାରା ଜୀବନ ଆପଣଙ୍କୁ ପସନ୍ଦ କରିବେ, ଆପଣଙ୍କ ସହିତ ରହିବେ। ତ ଦର୍ଶକ ବନ୍ଧୁ, ଏଇ କଥା ଯଦି ଆପଣଙ୍କ ମନକୁ ଛୁଇଁଥାଏ, ଆପଣଙ୍କୁ ସଠିକ୍ ଲାଗୁଥାଏ, ନିଶ୍ଚିତ ଗୋଟେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଏଇ କଥା ଆପଣଙ୍କୁ ସଠିକ୍ ନ ଲାଗୁଛି, ତେବେ ଦ୍ୱିତୀୟ ଚିତ୍ରରେ କୁହାଯାଇଥିବା କଥାକୁ ଆସନ୍ତୁ ଶୁଣିବା। ତ ଆପଣଙ୍କ ସହିତ କାଳେ ଜଡ଼ିତ ହୋଇଥିବ।
ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଏଇ ଦ୍ୱିତୀୟ ଚିତ୍ରକୁ ବାଛିଛନ୍ତି, ତେବେ ଆସନ୍ତୁ ଜାଣିବା ଆପଣ ଯାହାକୁ ଭଲ ପାଉଛନ୍ତି ବା ଆପଣ ଯାହା ବିଷୟରେ ଦେଖିବା ପାଇଁ ଆସିଛନ୍ତି, ତ ସେ ଆପଣଙ୍କୁ କାହିଁକି ପସନ୍ଦ କରୁଛନ୍ତି, କ'ଣ ପାଇଁ ଆପଣଙ୍କୁ ପସନ୍ଦ କରୁଛନ୍ତି, ସେ ବିଷୟରେ ସବୁ ଜାଣିବା। ଆଉ ସେଥିପାଇଁ ଆପଣ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ସେ ଆପଣଙ୍କୁ ଏଥିପାଇଁ ପସନ୍ଦ କରୁଛନ୍ତି କି ଆପଣଙ୍କର କହିବାର ଷ୍ଟାଇଲ୍ ତାଙ୍କୁ ବହୁତ ମାନେ ଦିବାନୀ ବନେଇ ଦେଇଛନ୍ତି ବା ଦିବାନା ବନେଇ ଦେଇଛନ୍ତି। ସେଥିପାଇଁ ଆପଣଙ୍କୁ ସେ ବିଶେଷ ଭାବରେ ପସନ୍ଦ କରୁଛନ୍ତି। ହୁଏତ ସେ ଆପଣଙ୍କର କ୍ଲାସମେଟ୍ ହୋଇଥିବେ କିମ୍ବା ଆପଣଙ୍କର ଆତ୍ମୀୟ ସ୍ୱଜନ ହୋଇଥିବେ, କିମ୍ବା ଆପଣ ତାଙ୍କୁ ଆଗରୁ ଜାଣିନଥିବେ, ତାପରେ ଚିହ୍ନା ଜଣା ହେଲା ପରେ ସେ ଆପଣଙ୍କ ଜୀବନସାଥୀ ହୋଇଯାଇଛନ୍ତି। ଆପଣଙ୍କର ବହୁତ ସାରା କଥାବାର୍ତ୍ତା ହେଲା ପରେ ସେ ଆପଣଙ୍କର ଲଭ୍ ବନିଛନ୍ତି। ସେଥିପାଇଁ ସେ ଆପଣଙ୍କୁ ମାନେ ଆପଣଙ୍କ କଥାବାର୍ତ୍ତାକୁ ନେଇକି ସେ ଆପଣଙ୍କୁ ବିଶେଷ ଭାବରେ ପସନ୍ଦ କରୁଛନ୍ତି। ତ ତାଙ୍କୁ ଏମିତି ଜଣେ ଜୀବନସାଥୀ ଦରକାର ହେଉଥିଲା ଯିଏକି ତାଙ୍କୁ ପଜିଟିଭ୍ ଭାବୁଥିବ, ମାନେ ନେଗେଟିଭ୍ କିଛି ବି ଭାବୁନଥିବ। ଯେମିତିକି ଆପଣ ମାନେ ଏମିତି ଜଣେ ବ୍ୟକ୍ତି ଅଟନ୍ତି କି ସେ କାହା ସହିତ କଥା ହେଲେ, କ'ଣ କଲେ କ'ଣ ନାହିଁ, ଆପଣଙ୍କୁ କୌଣସି ଫରକ ପଡ଼େ ନାହିଁ, ଆପଣ କୌଣସି କଥାରେ ତାଙ୍କୁ ରୋକନ୍ତି ନାହିଁ, ତ ସନ୍ଦେହ ମଧ୍ୟ କରନ୍ତି ନାହିଁ। ମାନେ ଆପଣ ପଜିଟିଭ୍ ବ୍ୟକ୍ତି ଅଟନ୍ତି, ସେଥିପାଇଁ ସେ ଆପଣଙ୍କୁ ବେଶୀ ପସନ୍ଦ କରୁଛନ୍ତି। କାରଣ ସେ ଯାହା ସାଙ୍ଗରେ ଗପିଲେ ମଧ୍ୟ ଆପଣ କୌଣସି ମାନେ ସନ୍ଦେହ କରନ୍ତି ନାହିଁ, କୌଣସି ଭାବରେ ତାଙ୍କୁ ଝଗଡ଼ା ଝାଣ୍ଟି କରନ୍ତି ନାହିଁ, ଗାଳି ବି କରନ୍ତି ନାହିଁ। ସେଥିପାଇଁ ସେ ଆପଣଙ୍କୁ ବିଶେଷ ଭାବରେ ପସନ୍ଦ କରୁଛନ୍ତି। ଆପଣଙ୍କର କଥା କହିବାର ଷ୍ଟାଇଲ୍, ଆପଣଙ୍କର ବୁଝିବାର ଷ୍ଟାଇଲ୍କୁ ସେ ବହୁତ ପସନ୍ଦ କରୁଛନ୍ତି। ଆଉ ଏମିତି ବି ହୋଇପାରେ ତାଙ୍କ ଜୀବନରେ ଅନେକ କେହି ଜୀବନସାଥୀ ଯାଇଛନ୍ତି, ମାନେ ସେ ଡିପଲି କାହାକୁ ଭଲ ପାଉନଥିବେ, ହୁଏତ ସେ ମାନେ ଏମିତି କେହି ଜୀବନସାଥୀ, ମାନେ କେମିତି କେହି ବ୍ୟକ୍ତି ତାଙ୍କ ଜୀବନରେ ଆସିଥିବେ, ଏମିତି କିଛି ଦିନ କଥାବାର୍ତ୍ତା ହେଇଥିବେ, ପୁଣି ସେ ପଳେଇ ଯାଇଥିବେ। ତ ଏମିତି ତାଙ୍କ ସହିତ ଘଟିଛି। ତ ସେ ଏତେ ଜଣଙ୍କ ସହିତ ମିଶିଲା ପରେ ଆପଣଙ୍କର କଥାବାର୍ତ୍ତା ତାଙ୍କୁ ବହୁତ ପସନ୍ଦ ଲାଗିଛି ଆଉ ଆପଣ ତାଙ୍କୁ ବହୁତ ପସନ୍ଦ ଲାଗିଛନ୍ତି, ସେଥିପାଇଁ ମଧ୍ୟ ଆପଣଙ୍କୁ ଜୀବନସାଥୀ ରୂପେ ବାଛିଛନ୍ତି। କାହିଁକିନା ଆପଣଙ୍କର ଏମିତି କଥାବାର୍ତ୍ତା ହେବା ଫଳରେ ତାଙ୍କୁ କେତେବେଳେ ବି ଲଭ୍ ହେଇଯାଇଛି ସେ ବି ଜାଣିପାରି ନାହାନ୍ତି। କାରଣ ଆପଣଙ୍କ କଥାବାର୍ତ୍ତା ଏତେ ସୁଇଟ୍, ଏତେ ଷ୍ଟାଇଲଟା ଭଲ ରହୁଛି, ତ ସେଥିପାଇଁ ସେ ନିଜେ ବି ଜାଣିନାହାନ୍ତି ଆପଣଙ୍କୁ କେତେବେଳେ ଭଲ ପାଇଯାଇଛନ୍ତି। ତ ଏଇ କଥାବାର୍ତ୍ତା ହେବା ଭିତରେ ଆପଣଙ୍କର ଭଲ ପାଇବା ସୃଷ୍ଟି ହୋଇଥାଇପାରେ, ସେଥିପାଇଁ ସେ ଆପଣଙ୍କୁ ବିଶେଷ ଭାବରେ କଥାବାର୍ତ୍ତାରୁ ହିଁ ପସନ୍ଦ କରିଛନ୍ତି। ତ ଆପଣ ଏମିତି ଜଣେ ବ୍ୟକ୍ତି, ତ ସବୁ ବୟସର ବ୍ୟକ୍ତିଙ୍କ ସହିତ ଆପଣ ସେଇଭଳି ବ୍ୟବହାର କରନ୍ତି, ଯେମିତିକି ଆପଣଙ୍କ ଠାରୁ ବଡ଼ ବୟସରେ ଯିଏ ଅଛନ୍ତି ତାଙ୍କ ସହିତ ସେଇଭଳି ବ୍ୟବହାର କରନ୍ତି, ମାନେ ଭଲରେ, ଆଉ ଯେଉଁମାନେ ଛୋଟ ଅଛନ୍ତି ତାଙ୍କୁ ଛୋଟ ଛୋଟ ପିଲା ଭଳି ବ୍ୟବହାର କରନ୍ତି ଆଉ ସମସ୍ତଙ୍କୁ ଭଲ ଭାବରେ ବୁଝିପାରନ୍ତି। ତ ଏଇସବୁ ଗୁଣକୁ ନେଇକି ବା ଏଇସବୁ ବୁଝିବା ଶକ୍ତି ବା କଥା ହେବାର ତରିକାକୁ ନେଇକି ସେ ଆପଣଙ୍କୁ ହୁଏତ ବିଶେଷ ଭାବରେ ଭଲ ପାଉଛନ୍ତି। ଆଉ ସେ ମନେ ମନେ ବି ଭାବିଛନ୍ତି ଆପଣଙ୍କ ସହିତ ରହିବେ, ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଜୀବନସାଥୀ କରି ଆପଣଙ୍କୁ ମଧ୍ୟ ବିବାହ କରିବେ। ତ ଆଉ ଗୋଟେ କଥା ମଧ୍ୟ କହିଦେଉଛି, ଯେଉଁମାନେ ପ୍ରଥମ ଥର ଭଲ ପାଉଛନ୍ତି ବା ନୂଆ ନୂଆ ଭଲ ପାଉଛନ୍ତି, ତ ତାଙ୍କ ଭିତରେ ଗୋଟେ ରୋମାଣ୍ଟିକ୍ ଗୋଟେ ମାନେ ଭଲ ପାଇବାର ଅଲଗା ତରିକା ରହିଅଛି, ମାନେ ଅଲଗା ଭାବନା ରହିଅଛି। ତ ସେଇଭଳି ଭାବରେ ଆପଣଙ୍କର ହୁଏତ ଏଇଟା କରେଣ୍ଟ ମାନେ ବର୍ତ୍ତମାନର ସ୍ଥିତି ହେଇଥାଇପାରେ। ଆପଣଙ୍କୁ ସେ ଜୀବନସାଥୀ ବହୁତ ଭଲ ପାଉଛନ୍ତି, ଆପଣଙ୍କ ବିଷୟରେ ଭାବିଛନ୍ତି, ତ ସବୁବେଳେ ଆପଣଙ୍କ ବିଷୟରେ ଭାବୁଛନ୍ତି, ଆଗକୁ ନେଇକି ଆପଣଙ୍କ ସହିତ ରହିବେ ବୋଲି ଭାବୁଛନ୍ତି। ତ ଏଇଟା ଆପଣଙ୍କର ଏବେକା ସ୍ଥିତି ରହିଛି, ଯଦି ନୂଆ ନୂଆ ଭଲ ପାଉଛନ୍ତି ବା କିଛି ବର୍ଷ ଭିତରେ ଆପଣଙ୍କର ଭଲ ପାଇବା ହେଇଛି, କିନ୍ତୁ ପରେ ଭଲ ପାଇବାଟା ବଢ଼ିବା ପରେ ଜଣାପଡ଼ିଛି ତାଙ୍କର ନେଚର୍ କେମିତି, ସେ କେମିତି, ଆଉ ସେ ଆପଣଙ୍କୁ ସତରେ ପସନ୍ଦ କରୁଛନ୍ତି କି ନ କରୁଛନ୍ତି। କିନ୍ତୁ ଏବେ ଯେଉଁ ସ୍ଥିତିଟା ଅଛି, ପରିସ୍ଥିତି ଆପଣଙ୍କର ଯେଉଁ ମାନେ ବର୍ତ୍ତମାନ ସ୍ଥିତି ରହୁଛି, ସେ ଆପଣଙ୍କୁ ବହୁତ ଭଲ ପାଉଛନ୍ତି, ବହୁତ ପସନ୍ଦ କରୁଛନ୍ତି, ରୋମାଣ୍ଟିକ୍ ମୋଡ଼୍ ମଧ୍ୟ ରହୁଛନ୍ତି। ଆଉ ଆଗକୁ ଯାଇକି ସେ ଆପଣଙ୍କ ସହିତ ରହିବେ କି ନ ରହିବେ ସେଇଟା ଜଣାପଡ଼ୁନାହିଁ। ମାନେ ସେ ହୁଏତ ରହିପାରନ୍ତି, ହୁଏତ ନ ରହିପାରନ୍ତି, କାରଣ ତାଙ୍କ ନେଚରରୁ ଯାହା ଜଣାପଡ଼ୁଛି ସେ ଏବେ ଆପଣଙ୍କୁ ବହୁତ ଭଲ ପାଉଛନ୍ତି। ଆଗକୁ ଆଉ କିଏ ଯଦି ତାଙ୍କ ଲାଇଫରେ ଆସିଯିବ ତ ଆପଣଙ୍କୁ ସେ ଭୁଲି ଯାଇପାରନ୍ତି, ଆପଣଙ୍କୁ ଧୋକା ଦେଇପାରନ୍ତି, କିନ୍ତୁ ସେ ଏବେ ଆପଣଙ୍କୁ ବହୁତ ଭଲ ପାଉଛନ୍ତି। ଆଗକୁ କ'ଣ ହେବ ସେଇଟା ଆପଣ ଜାଣିଥିବେ, ଆପଣଙ୍କ ସହିତ କ'ଣ ଘଟିବ, ତ ଆପଣ କ'ଣ କରିବେ, ତାଙ୍କୁ ମାନେ ଇମ୍ପ୍ରେସ୍ କରିକି ରଖିପାରିବେ କି ଛାଡ଼ିପାରିବେ ସେଇଟା ଅଲଗା କଥା, କିନ୍ତୁ ଏବେ ଆପଣଙ୍କୁ ସେ ବହୁତ ଭଲ ପାଉଛନ୍ତି, ବହୁତ ପସନ୍ଦ କରୁଛନ୍ତି। କିନ୍ତୁ ଏବେ ସେ ଆପଣଙ୍କୁ ନେଇକି ବହୁତ ପଜିଟିଭ୍ ଅଛନ୍ତି, ବହୁତ ଭଲ ଭାବୁଛନ୍ତି। ଆଉ ତାଙ୍କ ମନରେ ଏମିତି ବି ଚାଲିଛି, ସେ ଭାବୁଛନ୍ତି କି ଯଦି ମୁଁ ୟାଙ୍କୁ ଧୋକା ଦେଉଛି ତ ସେହି ଧୋକାର ଫଳ ମୋତେ ଆଗକୁ ମୋତେ ଧୋକା ହିଁ ମିଳିବ। ଆଉ ମୁଁ ଯେଉଁ କର୍ମ କରିବି, ତ ମୋ କର୍ମର ଫଳ ମୋତେ ମିଳିବ। ମାନେ ପାପ ପୁଣ୍ୟ କଥା ସେ ସବୁବେଳେ ଭାବୁଛନ୍ତି। ମାନେ ମୁଁ ଯଦି କିଛି ଖରାପ କରୁଛି, ମୋ ସାଙ୍ଗରେ ବି ଖରାପ ହେବ। ତ ଆପଣଙ୍କୁ ସେ ଧୋକା ଦେବେ ନାହିଁ ଏବେ ବୋଲି ସେ ଭାବୁଛନ୍ତି। ତ ତାଙ୍କର କରେଣ୍ଟ ମାନେ ବର୍ତ୍ତମାନ ବିଚାର ଏଇଆ ଚାଲିଛି। ତ ସିଏ ଆପଣଙ୍କୁ ବହୁତ ଭଲ ପାଉଛନ୍ତି, କିନ୍ତୁ ଆଗକୁ କ'ଣ ହେବ ଜଣା ନାହିଁ। କିନ୍ତୁ ସିଏ ଏବେ ଆପଣଙ୍କୁ ଜମା ବି ଧୋକା ଦେବେ ନାହିଁ, କାରଣ ତାଙ୍କ ମନରେ ହିଁ ଚାଲିଛି, ଯଦି ସିଏ କିଛି ଖରାପ କାମ କରିବେ ତ ତାଙ୍କ ସହିତ ଖରାପ ହେବ, ଯଦି ଭଲ କାମ ଏବେ କରୁଛନ୍ତି ତାଙ୍କ ସହିତ ବି ଭଲ ହେବ। ଏବେ ତାଙ୍କର ମାନେ ମାଇଣ୍ଡ ଏଇଆ ରହୁଛି, ମାନେ ସେ ଭାବୁଛନ୍ତି ଏଇସବୁ କଥା। ଏମିତି ବି ହୋଇପାରେ ଆପଣ ମଧ୍ୟ ଏଇ କଥା ଜାଣିପାରୁଥିବେ, ଆଉ ତାଙ୍କ ସହିତ କଥା ହେଲା ପରେ ଆପଣଙ୍କୁ ବହୁତ ଶାନ୍ତି ମିଳୁଥିବ, ବହୁତ ଭଲ ପାଇବା ମିଳୁଥିବ। ଆପଣ ଭାବୁଥିବେ ଇଏ ମୋ ଜୀବନସାଥୀ ନିଶ୍ଚିତ ହେଇକି ରହିବ। ତ ଦେଖନ୍ତୁ, ସତରେ ବି କହିବାକୁ ଗଲେ ସିଏ ହୁଏତ ପୂଜା ପାଠ ବିଶେଷ ଭାବରେ କରୁଛନ୍ତି, ନଚେତ କେଉଁଠି ମାନେ ଯୋଗ କରୁଛନ୍ତି, ମେଡ଼ିଟେସନ୍ କରୁଛନ୍ତି, ଯେମିତିକି ତାଙ୍କ ଭିତରେ ଗୋଟେ ପଜିଟିଭ୍ ଭାବନା ଏବେ ଜାଗ୍ରତ ଅଛି। ମାନେ ସେ ଯାହାକୁ ବି ସାହାଯ୍ୟ କରନ୍ତି ତ ଦିଲ ସେ ସାହାଯ୍ୟ କରନ୍ତି, ମାନେ ମନ ଭିତରୁ ଆତ୍ମାରୁ ସାହାଯ୍ୟ କରନ୍ତି। ତ ତାଙ୍କୁ ସମସ୍ତେ ପଚାରନ୍ତି କେଉଁଟା ଭଲ ହେଲେ ଭଲ କରିବେ, କେଉଁଟା ଖରାପ, କେଉଁଟା ଭଲ ତାଙ୍କୁ ପଚାରନ୍ତି। ତ ଆପଣ ତାଙ୍କୁ ଦେଖିକି ନିଶ୍ଚିତ ପଜିଟିଭ୍ ଏବେ ଭାବୁଛନ୍ତି, ଆଉ ପଜିଟିଭ୍ ବି ସେ ଅଛନ୍ତି। କିନ୍ତୁ ଆଗକୁ କ'ଣ ହେବ ଜଣାପଡ଼ୁନାହିଁ, କିନ୍ତୁ ଏବେ ସେ ବହୁତ ପଜିଟିଭ୍ ଅଛନ୍ତି, ବହୁତ ଭଲ ବ୍ୟକ୍ତି ମଧ୍ୟ ଅଟନ୍ତି। ଆଉ ତାଙ୍କୁ ମଧ୍ୟ ଲାଗୁଛି ଆପଣ ବି ପଜିଟିଭ୍ ଲୋକ ଅଟନ୍ତି, ତ ସେଥିପାଇଁ ସେ ଆପଣଙ୍କୁ ପସନ୍ଦ କରୁଛନ୍ତି। ସେମାନେ ସିଏ ଯେମିତିକା ଆପଣ ବି ସେମିତିକା ବୋଲି ସେ ଭାବୁଛନ୍ତି। ତ ଆପଣଙ୍କ ଗୁଣକୁ ନେଇ ସେ ପସନ୍ଦ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଭଲ ପାଇଛନ୍ତି ଆଉ ଆଗକୁ ମଧ୍ୟ ଭଲ ପାଇବେ ବୋଲି ଭାବୁଛନ୍ତି। କାରଣ ତାଙ୍କୁ ଏମିତି ଲାଗେ କି ଲାଗୁଛି ବି, ମାନେ ଯାହା ସବୁ ଜୀବନରେ ଘଟେ ଭଗବାନଙ୍କ ଦ୍ୱାରା ହିଁ ଘଟେ, ମାନେ ଭଗବାନ ଆଗରୁ ହିଁ ଲେଖିଛନ୍ତି ସେଇ କାର୍ଯ୍ୟଟି। ସେଥିପାଇଁ ସେ ଲାଗୁଛି କି ଆପଣ ତାଙ୍କ ସହିତ ମିଳିଛନ୍ତି, ମାନେ ଆପଣ ତାଙ୍କର ସହିତ ଭଲ ପାଇବା ହେଇଛି, ମାନେ ଏଇଟା ଭଗବାନ ଚାହିଁଛନ୍ତି, ଭଗବାନ ଆମ ଦୁଇ ଜଣଙ୍କୁ ମିଳେଇଛନ୍ତି। ସେଥିପାଇଁ ସେ ଭଗବାନ ଉପରେ ବହୁତ ମାନେ ବିଶ୍ୱାସ ରଖନ୍ତି, ସେଥିପାଇଁ ବି ଆପଣଙ୍କୁ ବହୁତ ବିଶ୍ୱାସ ରଖି ଭଲ ପାଉଛନ୍ତି। କିନ୍ତୁ ଏଇଆ ମଧ୍ୟ ସେ ଭାବୁଛନ୍ତି, ଯଦି ଆଜି କିଛି ଭଲ ହେଇଛି ଭଗବାନଙ୍କ ପାଇଁ, ଯଦି ବି କିଛି ଖରାପ ହେବ ଭଗବାନଙ୍କ ପାଇଁ, କାରଣ ଆଗରୁ ଲେଖା ହେଇଛି ଭଗବାନ ସେ କିଛି କରୁଛନ୍ତି ସେସବୁ କଥା। ତ ଆଜି ଇଏ ମୋତେ ମିଳିଛନ୍ତି, ତ ଏଇଟା ଭଗବାନଙ୍କର ହାତ ଅଛି, ଭଗବାନ ଆମ ଦୁଇ ଜଣଙ୍କୁ ମିଳେଇଛନ୍ତି। ତ ଯାହା ବି ହେବ ସେ ଭଗବାନଙ୍କ ଉପରେ ସେ ଛାଡ଼ି ଦେଇଛନ୍ତି ଏବେଠାରୁ କି ଯାହା ବି ହେବ ମୋ ଲାଇଫ୍ରେ ଆପଣ ହିଁ ସବୁ ଠିକ୍ କରିଦେବେ ଭାବିଛନ୍ତି। ତ ସେ ଭଗବାନଙ୍କୁ ସେ ବହୁତ ବିଶ୍ୱାସ କରନ୍ତି, ଆପଣ ମଧ୍ୟ ଜାଣିଥିବେ। ତ ସେ ଏବେ ଆପଣଙ୍କୁ ବହୁତ ପସନ୍ଦ କରୁଛନ୍ତି। ଆପଣ ପୁରା ନିର୍ଭୟରେ ରୁହନ୍ତୁ, ସେ ଆଉ କାହାକୁ ବି ଭାବୁନାହାନ୍ତି। ଯଦି ବି ତାଙ୍କ ଜୀବନରେ ଆଉ କିଏ ଆସିଛନ୍ତି ବା ନ ଆସିଛନ୍ତି ବି, ସିଏ କିନ୍ତୁ ଏମିତି କେବେ ବି ଭାବିନାହାନ୍ତି ଆପଣଙ୍କ ଭଳିଆ କେହି ଜଣେ ମିଳିବେ ବୋଲି ବା ମିଳିଛନ୍ତି। ତ ଆପଣଙ୍କ ସହିତ ମିଶିଲା ପରେ ସେ ଭାବିଛନ୍ତି କି ଆପଣ ହିଁ ତାଙ୍କ ପାଇଁ ବହୁତ ଭଲ, ତ ପଜିଟିଭ୍ ଲୋକ ଅଟନ୍ତି। ତ ଆଉ ମଧ୍ୟ କିଛି ଜଣଙ୍କ ସହିତ ଏମିତି ଘଟିଛି ବା ଜଣାପଡ଼ୁଛି। ତ ଆଉ କେତେ ଜଣ ଦେଖିବା ପାଇଁ ଆସୁଛନ୍ତି, ତ ତାଙ୍କୁ ହୁଏତ ଇନଷ୍ଟାରୁ କିମ୍ବା ସୋସିଆଲ ମିଡ଼ିଆରୁ କିମ୍ବା ଆଖପାଖ ଇଏରୁ ମାନେ କେମିତି କ'ଣ ଭଲ ପାଇବା ଗୋଟେ ହେଇଯାଇଛି, ତ ତାଙ୍କ ବିଷୟରେ ଜାଣିବା ପାଇଁ ଆସୁଛନ୍ତି କି ସିଏ ସତରେ କ'ଣ ମୋତେ ଭଲ ପାଉଛି ନା ପସନ୍ଦ କରୁଛି ନା କ'ଣ ପାଇଁ ପସନ୍ଦ କରୁଛି। ଦେଖନ୍ତୁ, ଏବେ ସିଏ ଆପଣଙ୍କୁ ପସନ୍ଦ କରୁଛନ୍ତି ଏଥିପାଇଁ କି ଆପଣଙ୍କ ସହିତ ଆଟ୍ରାକ୍ସନ୍ ହେଇଯାଇଛି। ମାନେ ଯେତେବେଳେ ଭଲ ପାଇବାଟା ଜୀବନ ସହିତ ଯୋଡ଼ି ହେଇଯାଏ ନା, ମାନେ ଅନ୍ତରରୁ ଭଲ ପାଇବା ହୁଏ ନା, ତ ସାରା ଜୀବନ ସେଇ ଭଲ ପାଇବାଟା ରୁହେ। କିନ୍ତୁ ଯଦି ଆଟ୍ରାକ୍ସନ୍ରେ ହେଇଯାଏ, ଆଟ୍ରାକ୍ଟ ହେଇକି ଯଦି ଭଲ ପାଇବାଟା ବଢ଼ିଯାଏ, ତ ସେଇଟା ମାନେ ଆଟ୍ରାକ୍ଟ ଯେତେ ପର୍ଯ୍ୟନ୍ତ ରହିବ ସେତେ ପର୍ଯ୍ୟନ୍ତ ଆପଣଙ୍କ ଭଲ ପାଇବା ରହିଥିବ। ଯେତେବେଳେ କମିଯିବ ତ ଭଲ ପାଇବା ହିଁ ମରିଯିବ। ସେଭଳି ଭାବରେ ସେ ଆପଣଙ୍କ ଆଟ୍ରାକ୍ସନ୍ରେ ଭଲ ପାଇଛନ୍ତି, ଆପଣଙ୍କୁ ଦେଖିକି ସୌନ୍ଦର୍ଯ୍ୟକୁ ଦେଖି ଭଲ ପାଇଯାଇଛନ୍ତି। ତ ଆଗକୁ ସେ ଆପଣଙ୍କ ସହିତ ରହିବେ ନ ରହିବେ ସେଇଟା ମାନେ ଆଗକୁ ଡିସିସନ୍ ଜଣାପଡ଼ିବ। କିନ୍ତୁ ଏବେ ସେ ଆପଣଙ୍କୁ ଏମିତି ଆଟ୍ରାକ୍ସନ୍ରେ ଭଲ ପାଇଯାଇଛନ୍ତି। ତ ସେଇ ଭଲ ପାଇବାକୁ ଆପଣଙ୍କର ଆଗକୁ ବଢ଼ିବ ନ ବଢ଼ିବ ଏଇଟା ଆପଣଙ୍କ ଉପରେ ଡିସିସନ୍, ତ ତାଙ୍କ ଉପରେ ଡିସିସନ୍। କିନ୍ତୁ ଆପଣ ବୁଝି ବିଚାରି ଯାହା କରୁଛନ୍ତି କରନ୍ତୁ, ତ ତାଙ୍କ ସହିତ ରୁହନ୍ତୁ କି ମାନେ ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ତାଙ୍କ ମନକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କ ପାଇଁ। ତ ଯଦି ଏଇ କଥା ଆପଣଙ୍କୁ ସଠିକ୍ ଲାଗୁଥାଏ, ଆପଣଙ୍କ ମନକୁ ଛୁଇଁଥାଏ, ତ ନିଶ୍ଚିତ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲରେ ଯୋଡ଼ି ହୋଇ ରୁହନ୍ତୁ ଆଉ ପ୍ରତ୍ୟେକ ଦିନ ଆସୁଥିବା ଭିଡ଼ିଓକୁ ଦେଖନ୍ତୁ, ଅପେକ୍ଷା କରନ୍ତୁ।